ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବିଜେପୁର ଏନ୍ଏସି ଆହାର କେନ୍ଦ୍ରର ରୋଷେଇ ଘର ତିଆରି କଥାକେ ନେଇକରି ଗଣ୍ଡଗୋଳ ଦେଖାଯାଇଥିଲା। ଏନ୍ଏସି ଅଧ୍ୟକ୍ଷା ସୀତା ବାରିକଙ୍କୁ ମନ୍ତ୍ରୀ ରୀତା ସାହୁଙ୍କର ପୁଅ ସୌରଭ ସାହୁ, ଏନ୍ଏସି ଉପାଧ୍ୟକ୍ଷ ଆଉ କିଛି ଜଣ ଯୁବକ ମିଶିକରି ଦୁର୍ବ୍ୟବହାର କରିଥିଲେ। ସେ କଥାକେ ନେଇକରି ବିଜେପୁର ଥାନା ସାମ୍ନାଥି ଏନ୍ଏସି ଚେୟାରମ୍ୟାନ୍ ସୀତା ବାରିକ ଆଉ ସ୍ଥାନୀୟ ମହିଳାମାନେ ମନ୍ତ୍ରୀ ରୀତା ସାହୁଙ୍କର ପୁଅ ସୌରଭ ସାହୁକୁ ଗିରଫ ଦାବି ନେଇକରି ଧାରଣାରେ ବସିଥିଲେ। ବିଭିନ୍ନ ସ୍ଲୋଗାନ ଦେଇକରି ନ୍ୟାୟ ପାଇବାର ଲାଗି ବିଜେପୁର ଆଇଆଇସି ସମୟ ନାୟକକୁ ଦାବିପତ୍ର ଦେଇଥିଲେ। ବିଜେପୁର ଆଇଆଇସି ଶୀଘ୍ର ପଦକ୍ଷେପ ନେବାର୍କେ ପ୍ରତିଶ୍ରୁତି ଦେବାର ପରେ ଧାରଣାରୁ ଓହରିଥିଲେ। ବିଜେପୁର ସ୍ଥିତି ଅନୁଧ୍ୟାନ କରିକରି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। Bureau report, Koshal TV.
ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଶାନ୍ତିପ୍ରିୟ ବିଜେପୁର ଅଞ୍ଚଳରେ ମନ୍ତ୍ରୀଙ୍କର ଦାଦାଗିରି ଚଳିବ ନାହିଁ। ଅଞ୍ଚଳ ବିଜେପୁର ଅଞ୍ଚଳକେ ମନ୍ତ୍ରୀ ପୁଅ ନିଜେ ଆସିକରି ଏକଦମ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଛନ୍। ଆମର ଏନ୍ଏସି ଅଧ୍ୟକ୍ଷା ଏବଂ କାଉନସିଲର ମାନେ ଗୋଟେ କାମରେ ତାଙ୍କର ଆଲୋଚନା କରିକିରି ଗୋଟେ ଲେଆଉଟ୍ ଦଉଥିଲେ, ସେମିତି ଆସିକିରି ସେ ଦାଦାଗିରି ଖୋଲାଖୋଲି ଭାବରେ ସେ ଆସିକିରି ଦାଦାଗିରି କରିଛନ୍ ଏବଂ ବିଜେପୁର ଅଞ୍ଚଳରେ ଦୀର୍ଘ 6 ମାସ ହେଲା ସେ ଆତଙ୍କରାଜ ସୃଷ୍ଟି କରିଚାଲିଛନ୍ ଏବଂ ବିଭିନ୍ନ ଡେଭଲପମେଣ୍ଟ କାମରେ ବିଭିନ୍ନ ଗାଁରେ ବିଭିନ୍ନ ଅଞ୍ଚଳରେ ସେ ଗୋଟେ ଗୋଷ୍ଠୀ ବିବାଦ କରିକିରି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରି ବିଜେପୁର ଅଞ୍ଚଳରେ ଆତଙ୍କ ଖେଳେଇ ଦେଇଛନ୍। ବିଜେପୁର ଅଞ୍ଚଳବାସୀ ବର୍ତ୍ତମାନ ସେଥିର୍ଲାଗି ବହୁତ ଦୁଃଖୀ ଏବଂ ବିଜେପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଦେଇଛନ୍ତି। ଆପଣଙ୍କୁ ଆମେ ଦାବି କରୁଛୁ, ମନ୍ତ୍ରୀ ପୁଅ ସୌରଭ ସାହୁকে ଅତି ଶୀଘ୍ର ଗିରଫ କରନ୍ତୁ। ଜବାବ ଦଉନ, ଆପଣ ଗିରଫ କେତେ କରିବେ?
କାଲି ଦେଇଛନ୍ତି, ନେଇଛନ୍ତି। ବର୍ତ୍ତମାନ ଆମର ପଦମପୁର SDPO କେସ୍ଟାକୁ ନେଇଛନ୍ତି। ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ତାଙ୍କ ତଦନ୍ତ କରିକି ଆଜି ଆମେ ସବୁ CCTV footage ମାନେ ସବୁ ଯାଞ୍ଚ କରୁଛୁ, ସବୁ ଭେରିଫାଏ କରୁଛୁ। ଆଉ ସେ ନିଶ୍ଚିତ ଭାବରେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କୁ ଆମେ
ମୁଖ୍ୟତଃ ଆମର ମନ୍ତ୍ରୀ ପୁଅର ଗିରଫ ଆମର ଦାବି ସାର୍।
ନିଶ୍ଚିତ ଭାବରେ ତାଙ୍କୁ ଆଇନ ଯିଏ ହାତକୁ ନେଇଛି, ସେ ଆଇନ ଅନୁସାରେ ତାଙ୍କୁ ଆମେ ଗିରଫଦାରୀ କରିବୁ।
ମହିଳା ଚେୟାରମ୍ୟାନକୁ, ଆମର କାଉନସିଲର, ମହିଳା କାଉନସିଲର ମାନଙ୍କୁ ସୁରକ୍ଷା ବି ଆପଣ ଯୋଗାଇ ଦେବା ଲାଗି ଆମେ ଅନୁରୋଧ କରୁଛୁ ଏବଂ ମନ୍ତ୍ରୀ ପୁଅକୁ ଗିରଫ ଆମେ ଅତି ଶୀଘ୍ର ଦାବି କରୁଛୁ।
ପୋଲିସ ପ୍ରଶାସନ ତରଫରୁ ଆମେ ସମସ୍ତଙ୍କର ଧନ ଜୀବନ ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ନିଶ୍ଚିନ୍ତ ସେଥିରେ ଆମେ ଧନ ଜୀବନ ସୁରକ୍ଷା ପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଠିକ ଅଛି ସାର୍, ଆପଣ ଦୃଢ଼
ସମ୍ମାନ କରାଯାଇଛି, ତୁରନ୍ତ ତାଙ୍କୁ ଗିରଫ
ଗିରଫ ଦାବି ଆମେ ଠିକ ଅଛି ସାର୍।
ନିଶ୍ଚିନ୍ତ ତୁରନ୍ତ ଗିରଫ।
ଆପଣଙ୍କର କଥାକେ ଆମେ
ରକ୍ଷା କଲୁ।
ଆମେ ପ୍ରତିଶ୍ରୁତି କେବେ ଗିରଫ?
ନାଇଁ, ଗିରଫ ଖୁବ୍ ଶୀଘ୍ର ଗିରଫ କରିବେ ଆମେ।
ଗିରଫ କରବାର ଟାଇମ୍? କେନ୍ ଟାଇମରେ ଗିରଫ କରିବେ, କେନ୍ ତାରିଖରେ ଗିରଫ?
ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ। SDPO ଜଣେ ନେଇଛନ୍ତି, ଆଟ୍ରୋସିଟି କେସ୍ ରିଭିଲ୍ କରିଛି, କେସ୍ ଉଚ୍ଚମାନ କେସ୍।
ହଁ ସାର୍, ଠିକ ଅଛି ସାର୍, ଆପଣ ହେଉଛନ୍ତି ଥାନା ଅଧିକାରୀ। ଆପଣଙ୍କର ପ୍ରତିଶ୍ରୁତି ଆମ ଏବଂ ଆମର ବିଶ୍ୱାସ ନେଇକରି ଆମେ ଆଜି ଇନୁ ଯାଉଛୁ, କିନ୍ତୁ ଆପଣ ମନ୍ତ୍ରୀ ପୁଅକେ ଗିରଫ ଆମର ଅତି ଶୀଘ୍ର ଦରକାର।
ନିଶ୍ଚୟ ଆଇନ ଅନୁସାରେ ହେବ।
ଯାଇକରି ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲର ହଜବେଣ୍ଡ ମନୋଜ ଭୁଏ, 11 ନମ୍ବର କାଉନସିଲର ରାଜୀବ ବଦାବର ସମସ୍ତଙ୍କୁ ଧରିକରି ତାର ମୋତେ ସଂଘବଦ୍ଧ ଭାବରେ ଆକ୍ରମଣ କଲା। ଯାଇକରି ମୋତେ ଠେଲକେଇ ଦେଲା। ମୁଇଁ ଇଞ୍ଜୋର୍ଡ ବି ହେଇଥିଲି। ମୁଇଁ ଯାଇକରି ଆଜି ଟ୍ରିଟମେଣ୍ଟ ହେଇକରି ଆସିନ, CT scan କରିକରି ଆସିନ। ମୋର ମୁଡ଼ ଫାଲି ଆଡ଼କେ ଦରଦ କରୁଛେ। ଆପଣମାନେ ଜାଣିଥିବେ ଯେ ମୁଇଁ ବିଜେପୁର ଭଲ ଇଏ କରୁଛି। ମହିଳାକେ ଯେହେତୁ ଅସମ୍ମାନ ହେଇଛେ, ମହିଳାମାନେ ସହି ନାଇଁ ପାରବାର୍। ସେଥିର୍ଲାଗି ଏତ୍କା ମୋର୍ ସାଙ୍ଗେ ଏତ୍କି ମହିଳା ଆସିକରି ଠିଆ ହେଇଛନ୍, ମୋର୍ ପାଖେ ଅଛନ୍। ମହିଳାକେ ଅସମ୍ମାନ ହେଇଛେ, ମୋର୍ ଶାଢ଼ୀ ଚିରି ନେଇଛନ୍, ମୋର୍ ଇଜ୍ଜତ ନେବାର ଉପରେ ବସିଥିଲେ ଏମାନେ। ମନ୍ତ୍ରୀଙ୍କର ପୁଅ ରୀତା ସାହୁ, ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ, 2 ନମ୍ବର କାଉନସିଲରର ହଜବେଣ୍ଡ ମନୋଜ ଭୁଏ ଆଉ 11 ନମ୍ବର କାଉନସିଲର ରାଜୀବ ବଦାବର। ଏମାନେ ବହୁତ ଦିନ ହେଲା, ଦୀର୍ଘ 6 ମାସ ହେଲାନ, ଯେନ୍ ଦିନୁ ରୀତା ସାହୁ ମନ୍ତ୍ରୀ ପଦରେ ରହିଲେ, ହେତ୍କି ଦିନୁ ମୋତେ ସବୁବେଲେ ମିସବିହେଭ୍ କରୁଛନ୍, ମୋର୍ ଗଭର୍ଣ୍ଣମେଣ୍ଟ କାମରେ ସବୁବେଲେ ଇଣ୍ଟରଫେୟାର କରୁଛନ୍। ମୁଁ କିଛି ନାଇଁ କହୁଛି, ସବୁ କଥାକେ ସହିଥିଲି। କାଲ୍ ତାଙ୍କର ସବୁ ମୋର୍ ସହେବାର ସୀମା ଟପେଇ ଦେଲେ। ସେମାନେ ସବୁବେଲେ ପୁରା ଅତର୍କିତ ଭାବରେ ମୋତେ ଆକ୍ରମଣ କଲେ, ମୋତେ ଯାଇକରି ଠେଲକେଇ ଦେଲେ, ମିସବିହେଭ୍ କଲେ, ମୋର୍ ଶାଢ଼ୀ ଚିରି ଦେଲେ। ସେଥିର୍ଲାଗି ମୁଇଁ ଆଜକା ମୋତେ ନ୍ୟାୟ ମିଲୁ ବୋଲିକରି ମୁଇଁ ଆଜକା ଥାନାର ଦ୍ୱାରସ୍ଥ ହେଇଯାଇ ଧାରଣାରେ ବସିଛି।
ଆଉ ଗିରଫ ନାଇଁ କରବା ତକ ଧାରଣା ନାଇଁ?
ସୌରଭକେ ଗିରଫ ନାଇଁ କରବାର୍ ଯେ ଆମେ ଧାରଣାରେ ନାଇଁ ହଟୁ। ସୌରଭକେ ଗିରଫ କଲେ ଯାଇକରି, ସେ ମନ୍ତ୍ରୀ ପୁଅ ବୋଲି କାଣା ତାଙ୍କେ ଗିରଫ ନାଇଁ କରାଇ କାଣା? ଆମେ କାଣା ଛୋଟ ଲୋକ ବୋଲିକରି ଆମର ଦାବିକେ କାଣା ପୋଲିସ ବାଲା ନାଇଁ ଶୁନନ୍ କେ? ପୋଲିସ ଯେତେବେଲେ ଯେ ଗିରଫ ନାଇଁ କରବା ମନ୍ତ୍ରୀ ପୁଅ ସୌରଭ ସାହୁକେ, ଆମେ ଇନୁ ନାଇଁ ଉଠୁ।
ସାହୁ, ସରପଞ୍ଚ।
ଏଇଟା କାଇଥିଲେ ବସିଛ ଏଇନା?
ଏଟା କାଲି ଯେଉଁ ଘଟଣା ଘଟିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ ଆମର NAC chairman ଅଛନ୍ତି, ତାଙ୍କୁ ସେ ଅବହେଳା ଦେଖୁଛନ୍ତି।
ସିଡ୍ୟୁଲ୍ କାଷ୍ଟ ବୋଲିକରି ଆମର ଯେଉଁ ସ୍ଥାନୀୟ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି, ତାଙ୍କର କାମରେ ସେ ଇଣ୍ଟରଫେୟାର କରୁଛନ୍ତି ଆଉ ତାଙ୍କର ପାୱାରକୁ ମିସୟୁଜ୍ କରାଯାଉଛି। ତାଙ୍କର ପୁଅ ଆସିକରି ତାଙ୍କର କାମକୁ, ସବୁ ଡେଭଲପମେଣ୍ଟ କାମକୁ ହସ୍ତକ୍ଷେପ କରୁଛନ୍ତି। ତାଙ୍କୁ ଦୀର୍ଘ 6 ମାସ ହେଲା ତାଙ୍କୁ ହଇରାଣ କରୁଛନ୍ତି, କିଛି କାମ କରି ଦେଉନାହାନ୍ତି। ଆଉ ସେ ବହୁତ ବଢ଼ିଆ ଭଲ ସେ କାମ କରୁଛନ୍ତି ଆଉ ସେ ହସ୍ତକ୍ଷେପ କରୁଛନ୍ତି ଆଉ ଝାମେଲା ସୃଷ୍ଟି କରୁଛନ୍ତି। କେତୋଟି ସେ ଉମା ବେସନ ଆଉ କାଉନସିଲର ଦୁଇ ତିନିଟାକୁ ନେଇକରି ସେ ବହୁତ ତାଙ୍କୁ ହଇରାଣ କରୁଛନ୍ତି, ଝାମେଲା କରୁଛନ୍ତି।
କେତେବେଳେ ପର୍ଯ୍ୟନ୍ତ ବସିବେ ଏଠି?
ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆଉ ଗୋଟେ କଥା କହିବି କି ମୋର କହିବାର ହେଲା, ଆମେ ବିଜେପୁର ଅଞ୍ଚଳବାସୀ ଶାନ୍ତିପ୍ରିୟ। ଏଠାକାର ଜନସାଧାରଣ ଲ ଆଣ୍ଡ ଅର୍ଡ଼ରରେ ବିଶ୍ୱାସ ରଖନ୍ତି ଆଉ ପୁଲିସର କାମ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପୁରର ISC ଅଛନ୍ତି ସନୟ କୁମାର ନାୟକ, ସେ କରୁଛନ୍ତି, ସେ କ'ଣ ଜଣେ ଅଯୋଗ୍ୟ, ଅପାରଗ, ଘୁଷଖୋର ଅଧିକାରୀ ଅଟନ୍ତି। ତେଣୁ ଏଭଳି ସବୁ ପରିସ୍ଥିତି ସୃଷ୍ଟି ହେଉଛି, ଏଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ମୁଁ କହୁଛି କି ସେ କ'ଣ କରୁଛନ୍ତି, ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ମହିଳାମାନଙ୍କୁ ଅବହେଳା କରୁଛନ୍ତି ଆଉ ସେ ପ୍ରେସରରେ ରହୁଛନ୍ତି, ପ୍ରେସରାଇଜ ହୋଇ ରହୁଛନ୍ତି, ଚାପରେ କାମ କରୁଛନ୍ତି ଆଉ ମହିଳାମାନଙ୍କୁ ଅଣଦେଖା କରୁଛନ୍ତି। ଆଉ ଯେଉଁ ପୀଡ଼ିତାମାନେ ଅଛନ୍ତି, ତାଙ୍କର FIRକୁ ମଧ୍ୟ ରଖୁନାହାନ୍ତି, ଯାହାକି ମୋ ପଞ୍ଚାୟତର ଦୁଇଟି ଉଦାହରଣ ଅଛି। ଆଉ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଏଭଳି ISCକୁ ତୁରନ୍ତ ସସ୍ପେଣ୍ଡ କରାଯିବା ଉଚିତ।
ମୋର୍ ନାଁ ଜନାର୍ଦ୍ଦନ ପାଣିଗ୍ରାହୀ, ବିଜେପୁର, ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି।
ଏଟା ଏଇ ଯେନ୍ ଧାରଣାଟା ବସିଛନ୍, ଆପଣମାନେ ଆଇଛନ୍, କାଁ ଖାଲି ଆଇଛନ୍?
ଏଇଟା ଗତକାଲି ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଛନ୍, ଯେନ୍ଟାକି ଆମର ବିଜେପୁର NACର ଆମର ଚେୟାରମ୍ୟାନ୍ ଏବଂ ମହିଳା ଚେୟାରମ୍ୟାନ୍ଙ୍କର ସାଙ୍ଗେ କାଉନସିଲର, ସମସ୍ତ କାଉନସିଲର ମାନେ ଯାଇକରି ଗୋଟେ କ'ଣ କିଚେନ୍ର ଶୁଭାରମ୍ଭ କରବାର୍ ଲାଗି ସେନୁ ଲେଆଉଟ୍ ଦଉଥିଲେ ଡାକ୍ତରଖାନା ପରିସର ଭିତରେ। ଆର୍ ସେନ୍କେ ମନ୍ତ୍ରୀଙ୍କର ପୁଅ ସୌରଭ ସାହୁ ଆସିକିରି ସେନୁ ଦାଦାଗିରି କରିକିରି, ଗଣ୍ଡଗୋଳ ସୃଷ୍ଟି କରିକିରି ସେ ଚେୟାରମ୍ୟାନ୍ ଉପରେ ଅସମ୍ମାନ କରିଛନ୍ ଏବଂ ଚେୟାରମ୍ୟାନ୍କେ କାଣା ହପ୍କା ଢିପକା କରିଛନ୍ ବୋଲିକିରି ସେ ଅଭିଯୋଗ କରିଛନ୍। ଏବଂ ଘଟଣାଟା ବହୁତ ଲୋକ ସେନୁ ଥିଲେ ଆର୍ ସେ ପ୍ରକାରର ଦାଦାଗିରି ଏନୁ ଚଲେଇଛନ୍। ଦୀର୍ଘ 6 ମାସ ହେଲା ସେ ଆତଙ୍କରାଜ ସୃଷ୍ଟି କରିଛନ୍। ଆର୍ ବିଜେପୁର ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କାମରେ ସେ ଗଣ୍ଡଗୋଳିଆ ପରିସ୍ଥିତି ଦୀର୍ଘ ଦିନ ହେଲା ଆରମ୍ଭ କରିଛନ୍।
ଇନ ଏ ଘଟଣା ରୀତା ସାହୁ ଜାଣିଲେନ ଆଉ ଯଦି ଜାଣିଲେନ, କାଣା ଷ୍ଟେପ୍ ନେଇଛନ୍?
ନାଇଁ, ମନ୍ତ୍ରୀ ରୀତା ସାହୁଙ୍କର ପୁଅ ସେ ସୌରଭ ସାହୁ। ମନ୍ତ୍ରୀ ଏ କଥା ଜାଣୁଛନ୍ କି ନାଇଁ ଜାଣୁଛନ୍ କି ଜାନେ। ଯଦି ଜାଣୁଛନ୍, ମନା କରବାର କଥା। ଆର୍ ଯଦି ଜାନିଛନ୍ ଆର୍ କିଛି ନାଇଁ କହବା ବୋଲେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ ସେ। ଏଇଟା କେନ ବଲମା ଆର୍ କାଣା ବଲମା? ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍, ଯେନ୍ଟାକି ନିଜର ପୁଅକେ ତାର ମାନେ ସେ ମନା କରବାର କଥା, ଏଇସବୁ ପରିସ୍ଥିତି ସୃଷ୍ଟି ନାଇଁ କର ବୋଲିକିରି। ଇନୁ ଗୋଟେ ଶାନ୍ତିପ୍ରିୟ ଜାଗା ଏ ବିଜେପୁର। କେବେ ମାରପିଟ, ଝମେଲା ପାତି, ଗଣ୍ଡଗୋଳ ପାତି ଆମେ ଦୀର୍ଘ ବରଷ ହେଲା ମୋର ରାଜନୈତିକ ଜୀବନରେ ମୁଁ କେବେ ନା ଦେଖିଥାଇ ମାରପିଟ। ହଁ, ମହା ଉଚ୍ଚ ବାଚ ହେଇକରି କେନ୍ ଗୋଟେ କଚର କାଚର ବାହାରୁଥିଲା, କିନ୍ତୁ ଗଣ୍ଡଗୋଳ ପରିସ୍ଥିତି, ମାରପିଟ, ଝମେଲା ପାତି, ଆକ୍ରମଣ, ଏସବୁ ଧନ୍ଦା ଏଇଟା ଯେନ୍ ଚଲେଇଛି, ଆତଙ୍କରାଜ ସୃଷ୍ଟି କରୁଛି। ବିଜେପୁର ଅଞ୍ଚଳର ଲୋକ ଇହାଦେ ଭୟଭୀତ ହେଇକରି ଅଛନ୍। ବିଜେପୁର ଅଞ୍ଚଳରେ ମନ୍ତ୍ରୀର ପୁଅ ଏ ବୋଲିକିରି ତାହାକେ ଡରିକରି ଅଛନ୍ ଲୋକ।
ଆପଣଙ୍କର ଧାରଣାଟା କେତେବେଳେ ତକ ଚାଲବା?
ଧାରଣା ତ ମନ୍ତ୍ରୀ ପୁଅକେ ଗିରଫ କରବାର ତକ ଚାଲବା। ଯଦି ଆମର ଥାନା ଅଧିକାରୀ ମନ୍ତ୍ରୀ ପୁଅକେ ଗିରଫ କରବାର ଦୃଢ଼ ପ୍ରତିଶ୍ରୁତି ଦେବେ, ସେ ପର୍ଯ୍ୟନ୍ତ ଚଲବା ଆମର। ଆମେ ତ ଏଇଟା ମହିଳାମାନେ ସବୁ ଆସିକିରି ଧାରଣା ଦେଇଛନ୍। ଆମେ ଅଞ୍ଚଳର ବାସୀ ଆସିକିରି ଆମେ ଏଇଟା ଧାରଣାରେ ଆମେ ଏଇଟା ସାମିଲ ହେଇଛୁ। ଯେହେତୁ ତାର ମାନେ ଗୋଟେ ଅଘଟଣଟେ ଘଟିଛି ଆର୍ ଏଇ ପ୍ରକାରର ପରିସ୍ଥିତି ସୃଷ୍ଟି ହଉଛେ, ଆଗକେ ଭୟଙ୍କର ବି ହେଇପାରେ। ସେ ତ ନିର୍ଭୀକ ଭାବରେ କାର୍ଯ୍ୟକଳାପ କରି ଚାଲିଛନ୍ ମନ୍ତ୍ରୀର ପୁଅ। ସେଟାକେ ସମସ୍ତେ ଇହାଦେ ତାର ମାନେ ଘୃଣା କରୁଛନ୍ ଆମର ଅଞ୍ଚଳବାସୀ, ବିଜେପୁର ଅଞ୍ଚଳବାସୀ। ଆଉ ସମସ୍ତେ ଦୁଃଖିତ। ଆମେ ତ ବହୁତ ଦୁଃଖିତ ଆଜ୍ଞା, ଯେ ଏଇ ପ୍ରକାରର କାଣ୍ଡ। ସେ ଆସିକିରି ନିଜେ ସ୍ପଟକେ, ସେ ଗୋଟେ କ୍ଷମତାଧାରୀ ମନ୍ତ୍ରୀଙ୍କର ପୁଅ, ସେ ଆସିକିରି ସ୍ପଟକେ ଆସିକିରି ଗଣ୍ଡଗୋଳ ପାତି ସବୁ ମୁଢ଼ାବାରଟା ଆର୍ ଏସବୁ କାର୍ଯ୍ୟକଳାପ କରବାରଟା, ସେଟା ସମସ୍ତେ ବହୁତ ଭୟଭୀତ ହେଇକରି ଅଛନ୍ ଆମର ଅଞ୍ଚଳବାସୀ। ଆଗକେ ଏଇ ପରିସ୍ଥିତି ନାଇଁ ସୃଷ୍ଟି ହେବାର୍ ଲାଗି ବୋଲିକିରି ଆମେ ଥାନା ବାଲେକୁ ଏବଂ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ, ଉପରିସ୍ଥ ଆମର ଦଳୀୟ କାର୍ଯ୍ୟକର୍ତ୍ତା ଯାହା ଅଛନ୍, ଆମର ଓଡ଼ିଶାର ନବୀନ ପଟ୍ଟନାୟକ ବି ଏ ବାବଦରେ ସେ ତାର ମାନେ ପଦକ୍ଷେପ ନଉନ୍ ଏବଂ ଆମର କାର୍ଯ୍ୟକର୍ତ୍ତା ଏଇ ବାବଦରେ ପଦକ୍ଷେପ ନେବାର୍ ଲାଗି ଆମେ ଅନୁରୋଧ କରୁଛୁ। ଏଇ ପ୍ରକାରର କାଣ୍ଡ ହେଉଛି, ସେ ଯେନ୍ ପ୍ରକାରର ଆତଙ୍କରାଜ ସୃଷ୍ଟି କରୁଛି, ସେଥିରେ ସମସ୍ତେ ଭୟଭୀତ ଅଛନ୍ ଏବଂ ବହୁତ ଦୁଃଖିତ ଆମେ ଆଜ୍ଞା।
ପ୍ରସନ୍ନ ସୁନା, ସରପଞ୍ଚ ସମିତି ମୋର ଏବେ ଅଛି ବୁଢ଼ାପାଲି ପଞ୍ଚାୟତର। ମୁଁ ଚାରିଥର ଇଲେକ୍ଟେଡ଼ ହେଇକି ଆଇଲିନ। ଆମର 25 ବର୍ଷ ଭିତରେ ଶାସନ ଭିତରେ ଆମେ ସୁବଳ ସାହୁ ଯେତେବେଳେ MLA ଥିଲେ, ତାଙ୍କର ସାଙ୍ଗେ ବି ଆମେ ଯୁକ୍ତି ତର୍କ ଲାଗୁଥିଲୁ, ଝାମେଲା ପତ୍ର ବି ହେଉଥିଲୁ, କିନ୍ତୁ ଏସବୁ ପରିସ୍ଥିତି ନାଇଁ ହେଉଥିଲି। ଆଜିକାର ପରିସ୍ଥିତି ଯେନ୍ଟା ରୀତା ସାହୁ ମନ୍ତ୍ରୀ ହେଲା ପରେ ତାଙ୍କର ପୁଅ ଯେନ୍ଟା ଯୁବରାଜ ବୋଲଛୁ ଆମେ, ଯେନ୍ଟା ସୌରଭ ସାହୁ, ସେ ପୁରା ଦବଙ୍ଗଗିରି ଦେଖାଉଛନ୍। ପ୍ରତ୍ୟେକ ପଞ୍ଚାୟତ କାମରେ ହସ୍ତକ୍ଷେପ କରୁଛନ୍, ଡେଭଲପମେଣ୍ଟ କାମ କରି ନାଇଁ ଦେବାର, ନିଜର ମନମାନା ଗୋଟେ ଶାସନ ଚଲେଇଛନ୍, ଆଇନ କାନୁନକେ ହାତକେ ନେଉଛନ୍ ଆଉ ଗୋଟେ ମନମାନା କରିକି ଗୋଟେ ଅଫିସରମାନଙ୍କୁ ବି ଗୋଟେ ଆତଙ୍କରାଜ ସୃଷ୍ଟି କରିକି ତାଙ୍କ କାର୍ଯ୍ୟକଳାପ ଚଲେଇଛନ୍। ଆଉ ଏଇ ଯେନ୍ ଝାମେଲାଟା କାଲି ଯେନ୍ ବାହାରିଲା, ମୁଇଁ ହସ୍ପିଟାଲକେ ଯଦି ଟ୍ରିଟମେଣ୍ଟ ଲାଗି ଦେଖିଲି, ସେନ ଆମର NAC chairman ଆଉ ତାଙ୍କର ଅଫିସର ଷ୍ଟାଫ୍ ସବୁ ଥିଲେ, ଲେଆଉଟ୍ ଫେଆଉଟ୍ ଦେଉଥିଲେ। ସେ ଟାଇମ୍ରେ ସୌରଭ ସାହୁ କିଛି ଗୁଣ୍ଡାଗର୍ଦି ଲୋକ ଧରିକି ମଦ ପାଣି ପିଇକି ସବୁ ଝଗଡ଼ା କରୁଥିଲେ। ସେ ଜାଗାକେ ମୁଇଁ ବି ଗଲି, ଉପସ୍ଥିତ କଲି, ମୁଇଁ ମନା କଲା, ମୋତେ ବି ସେନ ମାଡ଼ ଫାଡ଼ ଦେଲେ ଆଉ ସେ ଗୁଣ୍ଡରାଜ କରିକି ସବୁ ଗୋଟେ ପରିସ୍ଥିତି ସୃଷ୍ଟି କରୁଛନ୍। ଏଇଟା ପୁଲିସର ସାମ୍ନାରେ ଯଦି ଚାହିଁଥିଲେ ବିଜେପୁର IIC ଏଇଟା କଣ୍ଟ୍ରୋଲ କରିପାରିତେ, ମନା ବି କରିପାରିତେ। ତାହେଲେ ମନା ନାଇଁ କରେ ସେ ଯେହେତୁ ମନ୍ତ୍ରୀ ପୁଅ ତାହାକେ ଗୋଟେ ଦବଙ୍ଗି ଦେଖାଉଛି, ସେ ଗୋଟେ ତାକୁ ପ୍ରୋଟେକ୍ସନ୍ ଦେଇକି ଉଲ୍ଟିଆ ମାଡ଼ ମର୍ଦନ କଲେ ଏଇ ସବୁ ଜିନିଷ ନାଇଁ ହେଇତା। ଏଥିଲାଗି ଦାୟୀ ସନୟ ନାୟକ ହିଁ ଦାୟୀ। ଏ ସବୁ ଜିନିଷ ନାଇଁ ଘଟିତା, ସେ ଯଦି ଚାହିଁଥିଲେ ବେଲେ ସବୁ ବନ୍ଦ ହେଇତା। ସେ ତାଙ୍କୁ ଘଣ୍ଟ ଗୋଡ଼େଇକି ତାଙ୍କୁ ଗୋଟେ ଇଏ କରୁଛନ୍ ଆର୍ ବାକି ଲୋକ ମାରପିଟ ସବୁ କରୁଛନ୍। ଏଥିଲାଗି ସବୁ ସନୟ ନାୟକ ହିଁ ଦାୟୀ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଯିବା କଥା।